ଫ୍ରେଣ୍ଡସ୍, ଆମର ଏହି ଦୁନିଆରେ ଏମିତି ରହସ୍ୟମୟ ଘଟଣା ଘଟେ ଯାହାକୁ ବିଜ୍ଞାନ ବି ବୁଝିପାରେ ନାହିଁ, କାରଣ ଏହି ଘଟଣାଗୁଡ଼ିକ ମଣିଷ ବୁଝିବା ଶକ୍ତିର ବାହାରେ ଥାଏ। ଆଜି ସେମିତି କିଛି ଘଟଣା ସହ PK for you ନେଇ ଆସିଛି ଏହି ସିରିଜ୍ର ପାର୍ଟ 6, ଯାହାର ଶେଷ ଘଟଣା ଦେଖିଲା ଭିତରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଅଦୃଶ୍ୟ ହେବା ଏକ ଭଲ ମ୍ୟାଜିକ୍ ଟ୍ରିକ୍ ଅଟେ, କିନ୍ତୁ ରିଅଲ୍ ଲାଇଫ୍ରେ ଏମିତି କେବେ ଘଟେ ନାହିଁ। କିନ୍ତୁ ଏହି CCTV video ଦେଖିଲା ପରେ ଆପଣଙ୍କ ମୁଣ୍ଡ ଟିକେ ସ୍ଲୋ ହୋଇଯାଇପାରେ। ଗୋଟିଏ ଘର ବାହାରେ ଲାଗିଥିବା CCTV କ୍ୟାମେରାରେ ରେକର୍ଡ଼ ହୋଇଥିବା ଏହି ଭିଡ଼ିଓରେ ଲୋକ ଚାଲିଯାଉଥିବାର ଦେଖିବାକୁ ମିଳେ, କିନ୍ତୁ ମାତ୍ର କିଛି ସେକେଣ୍ଡ ଭିତରେ ଲୋକଟି ଅଦୃଶ୍ୟ ହୋଇଯାଏ। ଏହି ଘଟଣା ପଛର ଅସଲ ରହସ୍ୟ ଏବେ ବି ଜଣାପଡ଼ିନାହିଁ, କାରଣ ସେହି CCTV camera ସମ୍ପୂର୍ଣ୍ଣ ଠିକ୍ ଥିଲା। ଜଙ୍ଗଲ ବା ପୁରୁଣା ବିଲ୍ଡିଂକୁ ଏକୁଟିଆ ଯିବା ଆଦୌ ନିରାପଦ ନୁହେଁ। ଏଥିପାଇଁ ଏମିତି ସ୍ଥାନକୁ ଭୁଲରେ ବି ଯାଆନ୍ତୁ ନାହିଁ, କାରଣ ଏଠି କେତେବେଳେ କ'ଣ ଘଟିଯିବ ତାହା କେହି କହିପାରିବେ ନାହିଁ। କିନ୍ତୁ ଏହି ଦୁନିଆରେ କିଛି ଲୋକ କାହା କଥା ନ ମାନି ଏମିତି ଜାଗାକୁ ଚାଲିଯାଆନ୍ତି, ଯେମିତି ଏହି ଲୋକଟି ଏକୁଟିଆ ଏକ ପୁରୁଣା ଭଙ୍ଗା ବିଲ୍ଡିଂକୁ ବୁଲିବାକୁ ଯାଇଥିଲା। ଲୋକଟି ସେଠାରେ ଭିଡ଼ିଓ ରେକର୍ଡ଼ିଂ କରୁଥିଲା ଏବଂ ମାତ୍ର କିଛି ମିନିଟ୍ ପରେ ତାକୁ ମଣିଷ ଭଳି ଏକ ଜୀବ ଦେଖାଗଲା। ଏହି ଜୀବଟି ତା ଆଡ଼କୁ ପିଠି ଦେଖେଇ ବସିଥିଲା। ଲୋକଟି ଜିଜ୍ଞାସାରେ ସେଠି ଠିଆ ହେଇ ଭିଡ଼ିଓ ରେକର୍ଡ଼ିଂ କରୁଥିଲା ତ ଅଚାନକ ସେହି ଜୀବଟି ତା ଆଡ଼କୁ ମାଡ଼ି ଆସିଲା।
No mames.
ଏହାପରେ କ'ଣ ଘଟିଲା ତାହାର ସୂଚନା ଆମ ପାଖରେ ନାହିଁ, କିନ୍ତୁ ଏହି ଘଟଣା କୌଣସି ଲୋକକୁ ଡରାଇବା ପାଇଁ ଯଥେଷ୍ଟ ଅଟେ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି ତ ଆଗକୁ ବଢ଼ିବା ପୂର୍ବରୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଏହି ଭିଡ଼ିଓ ଗୋଟିଏ ପାର୍କିଂ ଜାଗାର ଅଟେ, ଯେଉଁଠି ବିଭିନ୍ନ ଗାଡ଼ି ପାର୍କ କରାଯାଇଛି। ପ୍ରଥମେ ଏଥିରେ କିଛି ଗଡ଼ବଡ଼ ଲାଗେ ନାହିଁ, କିନ୍ତୁ ମାତ୍ର କିଛି ସେକେଣ୍ଡ ପରେ ତା ମଧ୍ୟରୁ ଗୋଟିଏ ଟ୍ରକ୍ ପଛକୁ ଆସିବାକୁ ଲାଗେ। CCTVରେ ଆପଣ ଦେଖିପାରୁଥିବେ ଯେ ଡ୍ରାଇଭର ସିଟ୍ରେ କେହି ଲୋକ ନାହାନ୍ତି। ଏହାପରେ ଟ୍ରକ୍ର ଡୋର୍ ଖୋଲେ, କିନ୍ତୁ ତା ଭିତରୁ କେହି ବାହାରନ୍ତି ନାହିଁ। ଏହି ଭିଡ଼ିଓକୁ ଯେତେବେଳେ ପାରାନର୍ମାଲ ଏକ୍ସପର୍ଟ ଦେଖିଲେ ତ ସେମାନେ ମାର୍କ କଲେ ଯେ ଏହି ଟ୍ରକ୍ ଆଗରେ ତିନିଟି ଛାଇ ଦେଖାଯାଉଛି। ହେଇପାରେ ଏମାନେ ଟ୍ରକ୍କୁ ପଛକୁ ଠେଲୁଛନ୍ତି। କିନ୍ତୁ ସେମାନେ ଏ କଥା ବି କହିଲେ ଯେ ଏହି ତିନି ଜଣ କୌଣସି ସାଧାରଣ ମଣିଷ ନୁହନ୍ତି। ଏମାନେ ଯିଏ ବି ହୁଅନ୍ତୁ, ତାହା ଆମ ସାଧାରଣ ମଣିଷମାନଙ୍କ ପାଇଁ ନିଶ୍ଚୟ ରହସ୍ୟମୟ ଅଟେ। ପୋପଙ୍କୁ ତ ଆପଣ ନିଶ୍ଚୟ ଜାଣିଥିବେ। ସେ ଖ୍ରୀଷ୍ଟିଆନ ଧର୍ମର ଜଣେ ପ୍ରଖ୍ୟାତ ଧର୍ମଗୁରୁ ଅଟନ୍ତି ଏବଂ ପୃଥିବୀର ସବୁ ଦେଶରେ ରହୁଥିବା କ୍ୟାଥୋଲିକ୍ ଖ୍ରୀଷ୍ଟିଆନମାନେ ତାଙ୍କୁ ବହୁତ ମାନନ୍ତି। ଏକ ଭିଡ଼ିଓରେ ପୋପ୍ ଫ୍ରାନ୍ସିସ୍ ନିଜ ଚର୍ଚ୍ଚ ବିଲ୍ଡିଂର ଝରକା ପାଖରେ ଠିଆ ହେଇ ଲୋକଙ୍କୁ ଭାଷଣ ଦେଉଥିଲେ। କିଛି ସମୟ ଝରକା ପାଖରେ ଛିଡ଼ା ହେଇ ଯେତେବେଳେ ସେ ଯିବାକୁ ବାହାରିଲେ ତ ହଠାତ୍ ଅଦୃଶ୍ୟ ହେଇଗଲେ। ଏହି ଭିଡ଼ିଓ ଯେତେବେଳେ ଭାଇରାଲ ହେଲା ତ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଗଲେ। ତାଙ୍କ ଫଲୋଅରମାନେ ଏହାକୁ ଚମତ୍କାର କହୁଥିଲା ବେଳେ ଅନ୍ୟମାନେ ଏହାକୁ ପୋପଙ୍କର ହଲୋଗ୍ରାମ ବୋଲି କହୁଛନ୍ତି। ମାନେ ସେଠାରେ ଅସଲରେ ପୋପ୍ ନଥିଲେ, ବରଂ ତାଙ୍କ ଛବିକୁ ବ୍ୟବହାର କରାଯାଇଥିଲା। ଏମିତି ଆଉ ଏକ ମିଷ୍ଟ୍ରିୟସ୍ ଭିଡ଼ିଓରେ ଆପଣ ଦେଖିବେ ଯେ ପୋପ୍ ଲୋକଙ୍କ ସହ କଥା ହେଲା ବେଳେ ନିଜ ନାକକୁ ଟାଣି ଦିଅନ୍ତି ଏବଂ ଏହା ଏମିତି ଲାଗେ ଯେମିତି ପୋପ୍ ନିଜ ମୁହଁ ଉପରେ ମାସ୍କ ପିନ୍ଧିଛନ୍ତି। ପୋପ୍କୁ ନେଇ ଏମିତି ଅନେକ ଘଟଣା ରହିଛି ଯାହା କାଫି ମିଷ୍ଟ୍ରିୟସ୍ ଅଟେ। CCTV କ୍ୟାମେରାରେ କିଛି ଏମିତି ଘଟଣା ରେକର୍ଡ଼ ହେଇଯାଏ ଯାହା ଆମକୁ ଭାବିବାକୁ ବାଧ୍ୟ କରିଦିଏ। ଯେମିତି ଏହି CCTV ଭିଡ଼ିଓରେ ଗୋଟିଏ ଗାଡ଼ି ପାଖରେ ଦୁଇଟି ଅଜବ ଜୀବ ଚାଲୁଥିବାର ଦେଖିବାକୁ ମିଳନ୍ତି। ଅନ୍ଧାର ଯୋଗୁଁ ଭଲସେ ଦେଖାଯାଉନଥିଲେ ବି ଏହି ଜୀବର ହାଇଟ୍ ଗାଡ଼ିର ଟାୟାର ଭଳି। ଏହି ଭିଡ଼ିଓକୁ ଦେଖିଲା ପରେ କିଛି ଲୋକ ଏହାକୁ ବଡ଼ ପେଚା ବୋଲି କହିଲେ, କିନ୍ତୁ ପେଚାମାନେ ଏମିତି ମଣିଷ ଭଳି ଚାଲିବା ସାଧାରଣତଃ ଦେଖାଯାଏ ନାହିଁ। ଫ୍ରେଣ୍ଡସ୍, ଏହି ମିଷ୍ଟ୍ରି ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 7 ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।